ଆପଣମାନେ ବୋଧେ ମନରେ ପ୍ରଶ୍ନ ଉଠୁଥିବ କିରେ ଶିବ କାହିଁକି କାମ କଲେ, ବିଷ୍ଣୁ କାହିଁକି କାମ କଲେ?
କଣ?
ତା କାରଣ ଶିବ ଥରେ ବିଷ ପିଇଲେ।
କାରଣ ଆଜ୍ଞା
ଆପଣମାନଙ୍କୁ ଗୋଟିଏ ପ୍ରମାଣ ଦଉଛି, ଆପଣମାନେ ଖୋଜନ୍ତୁ।
ଆଜ୍ଞା
ଶିବ ବିଷ ପିଇବା ସମୁଦ୍ର ମନ୍ଥନ ବ୍ୟତୀତ ଆଉ କୌଣସି ଗୋଟିଏ ଜାଗାରେ ଅଛି କି?
ବେଶ ସେମିତି ସିନି ତାଙ୍କର କୋଉଠି ନାହିଁ।
କାଳେ ଥିବ ଆଜ୍ଞା, ମୁଁ ତ ବେଦବ୍ୟାସ ନୁହଁ, ଆପଣମାନେ ଖୋଜୁଥାନ୍ତୁ।
ହଁ, ନାହିଁ। ପୁରାଣ ଖୋଜୁଥାନ୍ତି ଆଜ୍ଞା।
କିନ୍ତୁ ଆପଣମାନଙ୍କୁ ମନେ ପକେଇ ଦଉଛି, ଅନେକ ଜାଗାରେ ବିଷ୍ଣୁ ବିଷ ପିଇଛନ୍ତି, ତାର ପ୍ରମାଣ ଅଛି।
କହୁନା। ହଁ, ବେଶ। କୋଉଠି ଅଛି?
ସାର ବିଷ୍ଣୁ ବିଷ ପିଇଲେ କୋଉଠୁ?
ଆଉ କୋଉଠି ପିଲେ?
ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟକ୍ଷ ଭାବରେ ପୁତନା ଦିନେ ଦେଇଥିଲା ବିଷ, କହିଲା ଖସି ପଡୁଛି କି
ଓ ଆରେ ଆକାଶ କିଏ ଗଙ୍ଗା ଯମୁନା ରେ କିଏ ଗଙ୍ଗା ଯମୁନା
ଗଙ୍ଗା, ଆରେ କ୍ଷୀର ସଙ୍ଗେ ପ୍ରାଣ
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ
କଲା
କଲା ପୁତନା।
ର ନିଜେ ପୁତନା ସ୍ତନରେ କାଳକୂଟ ବିଷକୁ ଭରି ଆସି ପହଞ୍ଚିଲା, ପ୍ରତି ଦୁଆରରେ ବୁଲିଲା, ଅନେକ ପିଲାଙ୍କୁ ଦେଲା।
ହଁ, ବେଶ। ହଉ ଆଜ୍ଞା, ବେଶ।
ଯାହା ପିଲା ଯୋଉ ପିଲା ତୁଣ୍ଡରେ ଦେଇଛି ପୁତନା ସେ ମରିଛନ୍ତି।
ସେ ମରିଛି ବାସ୍।
କିନ୍ତୁ ଭଗବାନ କୃଷ୍ଣ ମଲେ କିରେ?
ଆଜ୍ଞା, ନା ନା।
ମଲେ ନାହିଁ ରେ। କୁନା କବି ସମ୍ରାଟ ଭଞ୍ଜ କହିଲେ, କହିଲା ଖା ବୋଲି ହରି ମୁଖେ ଦେଲା
ଆଜ୍ଞା, ହଁ। ରାଜା ହରି ହରି ମୁଖେ ଦେଲା ରାଜା
ପ୍ରାଣ ଶୋଷିଲେ
କ୍ଷୀର ସହିତ ପ୍ରାଣ ଶୋଷିଲେ।
ଶୋଷିଲେ। କହିଲା ଖା ବୋଲି ହରି ମୁଖେ ଦେଲା ଉରଜ, କ୍ଷୀର ସହିତ ପ୍ରାଣ ଶୋଷିଲେ ଓଜ।
ଆଜ୍ଞା,
ପୁତନା ବିଷ ଦେଲା, ଭଗବାନ କୃଷ୍ଣ ପିଇଲେ, ମଲେ।
ବାସ୍। ନା
ସାରେ ଗୋଟା ଜାଗାରେ ପ୍ରମାଣ ଦେଲି ପୁତନାଠୁ ବିଷ ପିଇଲେ, ସେଇ ଗୋଟା ଜାଗାରେ ନୁହଁ, ବିଷ୍ଣୁ କେତେ ଜାଗାରେ ବିଷ ପିଇଲେ।
ଆଜ୍ଞା। ଆଉ କୋଉଠି କୋଉଠି ଆଉ ପିଲେ?
ଆଉ ଗୋଟା ଜାଗାରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଥରେ ପୁତନା ସ୍ତନରେ ବିଷ ଭରିଥିଲା, ସେ କେତେ ପିଲାଙ୍କୁ ବିଷ ଦେଲା, ସବୁ ଯାକ ପିଲା ବିଷ ଖାଇ ଖାଇ ଆଉ ଶେଷ ବେଳକୁ ବିଷର ଦାଉ ଆଉ ନଥିଲା, ସରିଯାଇଥିଲା, ଏ ମଲେନି।
କୋଉ ଜାଗା? ହଁ, ବେଶ। ନଥିଲା। ବେଶ।
ପୁନା ଏଇଟା ସିନା ହେଇପାରେ, ଆଉ ଗୋଟା ଜାଗାରେ ପ୍ରତ୍ୟକ୍ଷରେ ଗୋଟାଏ କାଳିଅ ନାଗୁଣୀ ବିଷ ମାରିଲା।
ଆଜ୍ଞା। କୋଉଠି?
କେତେବେଳେ ନା କାଳିନ୍ଦୀ ହ୍ରଦରେ ଯେତେବେଳେ ଭଗବାନ କୃଷ୍ଣ ପଦ୍ମ ତୋଳିବା ପାଇଁ ଗଲେ, କେମିତି ତୋଳିଲେ?
କେତେବେଳେ? ହଉ କେମିତି ତୋଳିଲେ?
ଗୋଟା ପଦ ଛାନ୍ଦ, କବି ଦୀନ କୃଷ୍ଣ ଦାସ, ବହି ରସ କଲ୍ଲୋଳ ଅନୁପ୍ରାସକ, ଗୋଟା ପଦ ଛାନ୍ଦ କଲେ କମଳ ନୟନ କମଳ,
ହଉ ଦାସ। ହଁ, ଆସୁ। ଆରେ କମଳ କରରେ କମଳ କରରେ କମଳ ତୋଳନ୍ତି ଧୀରେ, ଆରେ କମଳ ତୋଳନ୍ତି ସଧୀରେ ସଧୀରେ, କମଳ ତୋଳନ୍ତି ଧୀରେ।
ଆରେ କମଳ, ଆରେ କମଳ, ଆରେ ଆରେ କମଳ,
ଆରେ କାଳେ ଫଣି ଆସି ଖଞ୍ଜିଲା କମଳ, ଆରେ କାଳେ ଫଣି ଆସି ଖଞ୍ଜିଲା କମଳ, ମୟୂର କୁଟିଳ ବୁଦ୍ଧି
ଆରେ ପୟର ବୁଦ୍ଧି, ଆରେ
ଦନ୍ଦିଲା ଦନ୍ଦିଲା ଦନ୍ଦିଲା।
ଆରେ ଅଙ୍ଗ, ଆରେ
କଲା ବିଧାତା ଭଗତ ଶମ୍ଭୁଜିକି, କଲା ବିଧାତା ଭଗତ ଶମ୍ଭୁଜିକି, ଶୋଭାଇନ୍ଦେ ବର
ଆରେ ର ହରେ ବେଳ ଅଛି ର କୁନା ନିଜେ ଅଧିକ ସମୟ ନେବା ପାଇଁ ସମୟ ନାହିଁ।
ବାପା ନା ଆଜ୍ଞା ନା।
କାଳିଅ ନାଗୁଣୀ ଯାହାର ବିଷ ଜ୍ୱଳାର ପ୍ରଭାବ ଏତେ, କୁନା ଭାଗବତ କହିଲେ କଲା ବିଷର ଜ୍ୱଳା ବତାସରେ ପକ୍ଷୀ ନ ଉଡ଼େ।
ହୋ ହେଲା ଆଜ୍ଞା। କଣ? ପକ୍ଷୀ ନ ଉଡ଼େ ଆକାଶରେ, ପକ୍ଷୀ ନ ଉଡ଼େ।
କାଳିଅ ନାଗୁଣୀ ତା ବିଷ ପ୍ରଭାବରେ, ତା ପରିବାରର ବିଷ ପ୍ରଭାବରେ ସେ ଜଳା ବି ଏତେ ବିଷ ପାଲଟି ଯାଇଥିଲା।
ହଁ, ଆଜ୍ଞା।
ଆକାଶରେ ପକ୍ଷୀଟିଏ ଉଡ଼ିଲେ ସେ ବିଷ ପ୍ରଭାବରେ ମଉସା ତା ଭିତରେ ପଡ଼ିକି ମରେ।
ହେଲା, ମରୁଥିଲା ଆଉ ହେଲା, ବେଶ, ଆଉ ନାଇଁ ନାଇଁ, ହଁ
ସେ ଜଳ ଭିତରେ ଭଗବାନ କୃଷ୍ଣ ପଶିଲେ, ପଶୁ ପଶୁ ମରିଯିବା କଥା, ତଥାପି ମଲେନି। ନିଜେ କାଳିଅ ନାଗୁଣି ଆସି ଭଗବାନଙ୍କୁ ଦଂଶନ କଲା, କୃଷ୍ଣ ମଲେ।
ହଁ ନା, କଣ ବାସ ଧୀରେ, ହଁ
ବରଂ କଣ କଲେ? ଭକ୍ତ କବି ଜୟଦେବ ଯଥା ଜାଗାରେ ଯଥା ଅଳଙ୍କାର। ସ୍ୱାଇଁ ଭାଇ ଆସିବେ, ଗୁଡ଼ିଏ ଛାନ୍ଦ ଫାନ୍ଦ ବୋଲିବେ, କିନ୍ତୁ କାହା ସାଙ୍ଗରେ କାହାର ସେଟିଂ ହବନି।
ହବନି,
ଆଲୋଚନା ଗୋଟା ପଟେ, ତାଙ୍କ ଇଚ୍ଛା ଗୋଟା ପଟେ।
ଓ ଅଜାଗରା ଦେଇଦେବେ ଆଉ।
ସେ ଯୋଉଟା ଶିଖିଦେବେ ଭିଡ଼ି ଆଣିକି ଲଗେଇଦେବେ, କହିବେ ଦେଖ କେମିତି ତାନ, ଭାରି ହାଲା କରିବେ, ଭାରି ତାଙ୍କର ଗହଳି ହବ ପାଲା ଜୋରେ।
ହଁ, ଓହୋ, ହଁ, ନା, ହେଇ ହୋ,
ଇଏ ଚାରିଟା ଯାକ ରଥି ଅଛନ୍ତି, ବଡ ବଡ ପାଟିଆଙ୍କର, ଧ କହିଲେ ମାଡ଼ି ବସିବେ, ଯେ ଯେମିତିଆ ଦେବେ ଏମିତି ମାଡ଼ି ବସିବେ।
ବଡ଼ ପାଟି ଆଉ ମାଡ଼ି ବସିବେ, ଥ କହିଲେ କାମୁଡ଼ି ଦେବେ ଆଉ।
କିନ୍ତୁ ତମ ଦବାଟା ବାଗ ନୁହଁରେ, ତମେ ମାଡ଼ି ବସିଲେ ହବ କଣ? ରହ, ତମ ଦବା ଜାଗାଟା ବାଗ ନୁହଁ, ରହ ରହ କୁନାରେ।
ହଁ, ନାଇଁ, ଦେବେ ଦେବେ ଦେବେ, ଗାଁ ପାଖରେ ଜାଗା ଦେଇଦେବେ।
କହିବାର ଉଦ୍ଦେଶ୍ୟ, କାଳିଅର ବିଷ ଜ୍ୱଳାକୁ ଭଗବାନ ନିଜେ ତ ସହିଲେ ସହିଲେ, ତାଙ୍କର କିଛି ହେଲାନି, ବରଂ କାଳିଅର ଦର୍ପକୁ ଗଞ୍ଜନ କଲେ, ତା ବିଷ ଜ୍ୱଳାକୁ ହରଣ କରିଦେଲେ।
ହଁ ହଁ, ହୋ ନାଇଁ ନାଇଁ,
ଏକଥା ମୁଁ କହୁନି, କହିଲେ କିଏ?
ଆଉ ଏ ଜୟଦେବ ଆସୁ।
ଭକ୍ତ କବି ଜୟଦେବ। ଗୋଟା ପଦ ଗୀତ ଗୋବିନ୍ଦ କହିଲେ, ହରି କାଳିଅ ବିଷ
ଧର ଗଞ୍ଜନ ହରେ କାଳିଆ ବିଷ ଧର ଗଞ୍ଜନ
ଇଏ ଧନ
ଜନ ରଞ୍ଜନ ଜନ ରଞ୍ଜନ
ଜୟ।
ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ପରିଷ୍କାର ଜୟଦେବ କଲେ, କହିଲେ କାଳିୟ ବିଷକୁ ଗଞ୍ଜନ କଲେ ନାରାୟଣ।
ନାରାୟଣ ଆଜ୍ଞା
ଆଜ୍ଞା, ଭଗବାନ ନାରାୟଣ କାଳିଅର ବିଷକୁ ଏଠି ଦଳନ କଲେ, ହଜମ କଲେ, ପୁତନାର ବିଷକୁ ହଜମ କଲେ।
ଆଜ୍ଞା, ହଁ, ହେଇ, ଆହୁରି
ଖାଲି ସେତିକି ନୁହଁ, ଆପଣମାନେ କଳି ଯୁଗର କଥା ଜାଣିଛନ୍ତି।
କଣ
ରଘୁ ଅରକ୍ଷିତର ଶ୍ୱଶୁର ଘର ଲୋକ ରଘୁ ଅରକ୍ଷିତକୁ ମାରିବା ପାଇଁ ବିଷ ପିଠାରେ ଆଜ୍ଞା, ପିଠାରେ ବିଷ ମିଶାଇ ଦେଇଥିଲେ।
ହେଲା? ହେଲା ହେଲା, ହଁ,
ସାରେ ରଘୁ ଅରକ୍ଷିତ ପିଠାରେ ଯୋଉ ବିଷ ମିଶିଥିଲା, ସେ ବିଷ ପିଠା ଖାଇଛି ନା ଖାଇନି?
ଖାଇଛି ନା, ମଲାନି।
ମଲା। କେମିତି ମଲାନି? ତା କାରଣ ସାର୍, ପାଲା ଏଇ ଜାଗାରେ ମୀମାଂସା ହବ।
ଆଜ୍ଞା ଆଜ୍ଞା, ହଁ ହଁ
ସମୟର ସୁରାଗ ଦେଲେନି, ସମୟର ସୁରାଗ ମିଳିଲାନି।
ହଁ, ମିଳିଗଲାନି।
ଆଜି ଅଧିବାସ ପାଲା ବେଳ ନାହିଁ ଏତେ। ଆପଣମାନେ ନ ଜାଣିବା ଲୋକ କଣ କହିବେ ତାର ଉତ୍ତର ମୁଁ ଜାଣିନି।
ହଁ ହଁ
ରଘୁ ଅରକ୍ଷିତ ଯୋଉ ପିଠା ଖାଇଲା, ଶ୍ୱଶୁର ଘର ଲୋକ ତ ବିଷ ମିଶେଇଥିଲେ, ବିଜ୍ଞାନ କଣ କହିବ?
ହଁ, ମିଶେଇଥିଲେ।
ସେ କାହିଁ ମରିନି?
ନାଇଁ
ଇଏ କଳି ଯୁଗର କଥା, କୋଉ ତ୍ରେତୟା ଦ୍ୱାପର ସତ୍ୟର କଥା ନୁହଁ।
ନାଇଁ,
କିନ୍ତୁ ଜାଣିବା ଲୋକ ସେ କହିବ ଏଇଥିପାଇଁ ମଲାନି, ରଘୁ ଆଜ୍ଞା ବିଷ ପିଠାରେ ବିଷ ମିଶିଥିଲା, ରଘୁ ବିଷ ଖାଇନଥିଲା, ରଘୁ ଖାଇଥିଲା ମହାପ୍ରସାଦ।
ହଁ ହଁ ହଁ, ନା, ବାସ୍, କେମିତି?
କେମିତି ଆଜ୍ଞା? ନା ଖାଇବା ପୂର୍ବରୁ ଯାହା ଖାଏ ରଘୁ ଭଗବାନଙ୍କୁ ସମର୍ପଣ କରି ଖାଏ।
ହଁ, ହେଇ,
କହିଲେ ଯେ ଦ୍ରବ୍ୟ ମତେ ସମର୍ପିବ ଆରେ ପରେ ଗ୍ରହଣ ନ କର।
ଗ୍ରହଣ ନ କରିବା ପରେ ଗ୍ରହଣ
ଯାହା ଖାଇବା ଆମେ ଭଗବାନଙ୍କୁ ସମର୍ପଣ କରିଦେଲେ ତାହା ମହାପ୍ରସାଦ ବା ପ୍ରସାଦ ପାଲଟିଯିବ।
କରିଦେଲେ। ହଁ
ରଘୁ ଯେତେବେଳେ ଜଗନ୍ନାଥଙ୍କୁ ସମର୍ପଣ କରିଦେଲା, ସାରେ ଜଗତ ଲୋକକୁ ଜାଣିବା ପାଇଁ ରଘୁ ଖାଇଲା ବିଷ ପିଠା।
ଆଜ୍ଞା, ହଁ, ବେଶ, କଣ?
କିନ୍ତୁ ବାସ୍ତବତା ଏଇଆ, ତା ପୂର୍ବରୁ ଜଗନ୍ନାଥ ସେ ପିଠା ତକ ଖାଇ ଦେଇଥିଲେ,
ହଁ, ହେ ବିଷ ଖାଇ ଦେଇଥିଲେ ପ୍ରଭୁ।
ବିଷ ତକ ଖାଇ ଦେଇଥିଲେ, ସେ ଅମୃତ ତକ ଖାଇଲା, ମହାପ୍ରସାଦ ରଘୁ ଖାଇଲା। କୁନା ବୁଝୁ, ରଘୁ ଯେମିତି ଜଗତ ଲୋକ ପାଇଁ ବିଷ ପିଠା ଖାଇଲା, ଜାଣିବା ଲୋକ ପାଇଁ ସେ ବିଷ ନୁହଁ, ସେ ଖାଇଲା ମହାପ୍ରସାଦ।
ଆଜ୍ଞା, ହଁ, ବାସ୍, ସେଇଆ।
ଶିବଙ୍କ ନ୍ୟାୟ ସେଇଆ। କଣ ଶିବ ଆଜ୍ଞା ନାରାୟଣଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ, ଶିବଙ୍କ ଠାରୁ ବଡ ଭକ୍ତ କେହି ନାହିଁ।
କଣ? ହଁ, କେହି ନାହିଁ।
ଯାହା ଖାଆନ୍ତି ପ୍ରଭୁ ଭଗବାନଙ୍କୁ ସମର୍ପଣ କରନ୍ତି।
ଶିବ ବିଷତକ ସମର୍ପଣ କରିଦେଲେ।
ସମର୍ପଣ କରିଦେଇଥିଲେ। ଆଉ ଆଜ୍ଞା ଏ ପ୍ରଭୁ ନାରାୟଣ ନେଲେ।
ସମର୍ପଣ ଯେତେବେଳେ କରିଦେଲେ ତାକୁ ନବ କିଏ? ଆପଣ କହିବେ ନାରାୟଣ ଯଦି ନେଲେ ଶିବଙ୍କର କଣ୍ଠଟା କାହିଁ ବିଷ ରହିଲା?
ହଁ, ନେଳିଆ ମତେ କାହିଁ କାମୁଡ଼ି ଆପଣ?
ପୁନା ସାପ ତତେ କାମୁଡ଼ିବ, ର ଡେରି କରନା, ସାପ କିଛି ତ ତତେ କାମୁଡ଼ିବନି, ପାଲାର ପଇସା ନବ।
ହଁ, କାମୁଡ଼ୁ କାମୁଡ଼ୁ ନାଇଁ, ପଇସା ଦବ ଆଉ କାମୁଡ଼ୁ। ତୁ ମୋର, ତତେ ସାପ କାମୁଡ଼ୁ, ତତେ ବେଙ୍ଗ ଖାଉ।
ର ଶୁଣୁ, ସାପ ତତେ କାମୁଡ଼ିଲେ ତୋ ସର୍ବାଙ୍ଗ ବିଷ ହବ।
ହଁ, କାମୁଡ଼ିଲେ ମତେ କାମୁଡ଼ିନି। ଆମ ଗାଁରେ ଜଣକୁ ଦେଖି ତାର ସବୁ ବିଷ ହେଇଯାଇଥିଲା, ନେଳିଆ ପଡ଼ିଥିଲା।
ସାର୍ ସାପ ଯାହାର କାମୁଡ଼ିବ ତାକୁ ପୁରା ବିଷ ହବ।
ହଁ,
ଶିବଙ୍କର ପୁରା ଶରୀର ବିଷ ହେଲାନି, ଉପରଟା ବିଷ ଇଏ ନେଳିଆ ହେଲାନି, ତଳଟା ନେଳିଆ ହେଲାନି, କେବଳ କଣ୍ଠଟା କଣ ନୀଳ ହେଲା?
ନେଳିଆ ପଡ଼ିଥିଲା ନା। ହଁ, ସେ ଗଞ୍ଜେଇ ଖାଇକି ଗୋଦରା ହେଇଯାଇଥିଲା।
ର ଆମେ ସହଜରେ ବୁଝିଛେ କଣ୍ଠରେ ଶିବ ରଖିଦେଲେ ବିଷ।
ହଁ, ବାସ୍,
ହରେ କଣ୍ଠରେ କାହିଁ ରଖିଲେ, ପେଟରେ ରଖିଲେନି?
ପେଟକୁ ନେଲେ ମରିବ।
ତା କାରଣ ଆଜ୍ଞା ଏଇଆ, କଣ୍ଠରେ ରଖିଲେ ଏଇଥିପାଇଁ ଭଗବାନ ଶଙ୍କର।
ହଁ ହଁ,
ଆମେ ଜାଣିଛେ ଆଜ୍ଞା ଆମ କଣ୍ଠରେ ଅଛନ୍ତି କିଏ?
ଆମ କଣ୍ଠରେ କିଏ?
ଶିବ।
ଶିବ।
ଛଅଟା ଚକ୍ରରେ 6 ଜଣ ଦେବତା, 6 ଜଣ ଦେବୀ, 6 ଜଣ ବାହନ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଧାର ଚକ୍ରରେ ଗଣେଶ, ଶ୍ଲୋକ ବୋଲିବାକୁ ଆଉ ବେଳ ନାହିଁ।
ହଁ, ନାଇଁ ନାଇଁ।
ଲିଙ୍ଗ ଚକ୍ରରେ କନ୍ଦର୍ପ, ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀ, ଏଠି ଲକ୍ଷ୍ମୀ ନାରାୟଣ, କଣ୍ଠରେ ଈଶ୍ୱର ପାର୍ବତୀ।
ହଁ ହଁ, ବ୍ରହ୍ମା, ହଁ, ନାରାୟଣ, ପାର୍ବତୀ।
ଆମ କଣ୍ଠରେ ଅଛନ୍ତି ଶିବ ପାର୍ବତୀ। ଯଦି ପଚରାଯାଏ ହେ ଭଗବାନ ଶଙ୍କର, ଆମ କଣ୍ଠରେ ତ ଆପଣ ରହିଲେ, ଆପଣଙ୍କ କଣ୍ଠରେ କିଏ?
ହେଇ କିଏ ରହିଲେ?
ନା ଭଗବାନ ଶିବଙ୍କ କଣ୍ଠରେ ଆଜ୍ଞା ଭଗବାନ ରାମ ଅଛନ୍ତି ରେ। କେମିତି ଆଜ୍ଞା?
କେମିତି?
ଶିବ ଯେତେବେଳେ ଜପ କରନ୍ତି କୋଉ ନାମକୁ ଜପ କରନ୍ତି?
ହଉ, କୋଉ ନାମ?
ରାମ ନାମକୁ ଜପ କରନ୍ତି।
ରାମ ନାମ।
ଆପଣମାନେ ଜାଣିଥିବେ କଥା, ଦେବତା, ଋଷି ଏବଂ ରାକ୍ଷସ ଇଏ ତିନି ଦଳ ଭିତରେ ଯେତେବେଳେ କଳି ଇଏ ଲାଗିଥିଲା ଗୋଟେ ଦ୍ୱନ୍ଦ୍ୱ, ଶିବ ତପସ୍ୟାରୁ କଣ ପାଇଲେ ମତେ ଦେଇଦେବେ।
ଓ ହୋ, ହଁ, ରାକ୍ଷସ ଦ୍ୱନ୍ଦ୍ୱ ଲାଗିଲା, ଆମକୁ ଦେଇଦେବେ।
ଶିବ ପାଇଥିଲେ କଣ?
କଣ ପାଇଲେ?
କହିଲେ ଚରିତମ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ ଏକୈକ ଅକ୍ଷର ପୁଂସା ମହାପାତକ ନାଶନ।
ରାମ ପା
100 କୋଟି ରଘୁନାଥଙ୍କର ଚରିତ ପାଇଥିଲେ।
ବେଶ
ଇଏ ତିନି ଦଳ ଭିତରେ ଶିବ ବାଣ୍ଟି ଦେଲେ, ବଳିଲା ଗୋଟାଏ ଶ୍ଲୋକ, ଅନୁଷ୍ଠୁପ ଛନ୍ଦ, 32 ଅକ୍ଷର।
କଳିକିଜା ଲାଗିଲା ବର୍ଷା। ବେଶ, କେତେ ପଇସା? ହଁ, ଚନ୍ଦ ଆଜ୍ଞା,
କହିଲେ ପୁଣି କଳି ଲଗେଇଲେ ଆମକୁ ଦେଇଦିଅ, 32 ଅକ୍ଷର ବି ବାଣ୍ଟି ଦେଲେ।
ସେ ଅକ୍ଷର ତକ ଦେଇଦିଅ ଆଜ୍ଞା।
10 10 ପଳେଇଲା, ଆଉ ଯୋଡ଼ିଏ ଅକ୍ଷର ରହିଲା, ଗୋଟିଏ ଆଜ୍ଞା ରା, ଗୋଟା ମ।
ବଳିଲା ଦୁଇ। ବେଶ, ହଁ,
ରାମ ବୋଲି ଯୋଉ ଯୋଡ଼ିଏ ଅକ୍ଷର କଣ୍ଠରେ ଶିବ ରଖିଲେ, ପଣ୍ଡିତ ମଣ୍ଡଳୀ ଆନନ୍ଦ ମନରେ ରାମ ନାମ ଜପ ର।
ହଁ
ଶିବଙ୍କ କଣ୍ଠରେ ରାମ ନାମ ଅଛନ୍ତି, ଶିବଙ୍କ କଣ୍ଠରେ ରାମ ଅଛନ୍ତି।
ଆଜ୍ଞା, ରାମ
ଶିବ ଯେତେବେଳେ ବିଷତକ ସମର୍ପଣ କରିଦେଇ ଗର୍ଭକୁ କ୍ଷେପି ଦେଲେ, ପ୍ରଭୁ ଜାଣିଲେ ଆରେ ଇଏ ମରିଯିବ, ମତେ ସମର୍ପଣ କରିଦେଲାନି, ମୁଁ ଏ ବିଷତକ ପିଇଦବା ଦରକାର।
ହେ ବେଶ, ଇଏ ମରିଯିବ, ଆକୁ ରୋକିଦେବା ଆଉ। ହଁ, ବାସ୍, ହଉ।
ସାର୍ କଣ୍ଠରେ ଥିଲେ କିଏ? ରାମ ଭଗବାନ।
ଏ ରାମ ରାମ।
ପଣ୍ଡିତ ମଣ୍ଡଳୀ ରାମ ପରା ସେଇ ବିଷତକ ପିଇଦେଲେ। ବିଷ ତ ପିଇଲେ ଶିବଙ୍କ ପେଟକୁ ବିଷ ନଗଲା ଏ ଭ ର। ବିଷ ପିଇଲେ ଶିବଙ୍କ ପେଟକୁ ବିଷ ଗଲାନି।
ଗଲାନି।
ରାମଙ୍କ ଶରୀର ବର୍ଣ୍ଣ
ନୀଳ ନୀଳ ନୀଳ
ନୀଳ, ତେଣୁ ପଣ୍ଡିତ ମଣ୍ଡଳୀ ଶିବଙ୍କର କଣ୍ଠ ନୀଳବର୍ଣ୍ଣ ପରା ହେଲା ହୋ।
ସେଉ ହେଲା।
ସେଇଥିପାଇଁ କି ଶିବଙ୍କର ନାମ ନୀଳକଣ୍ଠ ବୋଲାଇଲା।
ବୋଲାଇଲା
ଜଗତ ଜାଣିଲେ ପଣ୍ଡିତ ମଣ୍ଡଳୀ ଶିବ ତ ବିଷ ପିଇଲେ ହୋ।
ଓ ସେ ପିଲେ
ହେଲେ ଭକତ ଜାଣିବା ପାଇଁ କି ଶିବ ତ ସମର୍ପଣ ବିଷ କଲେ।
ଏ ଓ ସେଉ କଲେ
ସେ ସମର୍ପଣ ଭାବ ନେଇ ଆଜ୍ଞା ପ୍ରଭୁ ଶ୍ରୀରାମ ବହନ
ଓ ସେ ବନ
ବିଷତକ ପିଇ ଦେଲେ ପରା ଏବେ କରିଲେ ଅମୃତ ଦାନ।
ଓ ସେଉ ଦାନ ରହି ରହିଯାଅ।
ର ମୁଁ ପୁରାଣ ମତରେ ବୁଝେଇ ଦେଇଗଲି, ଶିବ ବିଷ ପିଇଲେ।
ହଁ ଆଜ୍ଞା, ହଁ
କେମିତି ପିଇଲେ? ତତ୍ତ୍ୱ ମତରେ ବୁଝେଇ ଦେଲି, ଶିବ ବିଷ ପିଇକିରି କେମିତି ନ ମଲେ।
ଆଜ୍ଞା ଆଜ୍ଞା,
ରହିଲା ବିଜ୍ଞାନ ବାଟଟା।
ହଁ ଆଜ୍ଞା।
ଆସିଲେ ସ୍ୱାଇଁ ଭାଇ ବିଜ୍ଞାନରେ ବୁଝେଇବ ଶିବ ବିଷ ପିଇଲେ ଜାଣ ହୋ।
ଓ ସେଉ ଜାଣ
ବିଜ୍ଞାନ ଯୁଗର ପିଲା ବସି ଶୁଣୁଥିଲେ ପାଲା କରିବ ଗ୍ରହଣ ହୋ।
ଓ ସେ ବହନ।
ବିଜ୍ଞାନ ଯୁଗର ପିଲାଟା ବସି ପାଲା ଶୁଣୁଥବ, ବିଜ୍ଞାନରେ ପ୍ରମାଣ କରିଦବ ଶିବ ବିଷ ପିଇଲେ।
ହଁ ହଁ, ବିଜ୍ଞାନରେ କୋଉଠି ଅଛି?
ଦେଖିବା ସ୍ୱାଇଁ ଭାଇ, କେବଳ 4 ଘଣ୍ଟା ଶିବଙ୍କ ଉପରେ ଆଲୋଚନା।
ଆଜ୍ଞା ଆଜ୍ଞା, ହଁ
ଶିବ ମଙ୍ଗଳମୟ, ଶିବ ଭଗବାନ ଜଗତର ମୂଳ କାରଣ, ସେଇ ଶଙ୍କର ଭଗବାନ ସମସ୍ତଙ୍କର ପାପ କ୍ଷୟ କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ ହଉ।
ଆଜ୍ଞା, ହଁ, କରନ୍ତୁ।
ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।